ତମ ଝିଅ ମୋ ଭାଇକି ମାରିଲା।
ଚାଲିଥିଲା ପରିବାର ଭିତରେ ବଡ଼ ଝଗଡ଼ା। ଝଗଡ଼ା ଭିତରେ ଆସିଲା ହତ୍ୟାକୁ ନେଇ ଅସଲ କଥା। ରାହୁଲଙ୍କ ହତ୍ୟାକୁ ନେଇ ଦୋଷ ଦେଲେ ନଣନ୍ଦ।
ତମ ଝିଅ ମୋ ଭାଇକି ମାରିଲା।
ଭାଉଜ କହିଲେ, ତୁମ ପାଇଁ ରାହୁଲଙ୍କ ଗଲା ଜୀବନ।
ତମ ପାଇଁ ମାରିଲା।
ନଣନ୍ଦ ଭାଉଜ ଝଗଡ଼ା ଭିତରେ ପୁଣି ସାମ୍ନାକୁ ଆସିଗଲା ରାହୁଲଙ୍କ ହତ୍ୟା ଷଡ଼ଯନ୍ତ୍ର। ରାହୁଲଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା ନା ପ୍ରକୃତରେ ହୋଇଥିଲା ଆକସ୍ମିକ ହତ୍ୟା? ଏ ଝଗଡ଼ା ଦେଖି ଲୋକଙ୍କ ଭିତରେ ବଢ଼ିଲା ସନ୍ଦେହ। ସମ୍ପତ୍ତିକୁ ନେଇ ଏ ପରିବାରରେ ପ୍ରକୃତରେ ଚାଲିଛି କ'ଣ?
4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି। ତୁ ଚଳେଇଛୁ ନାହିଁ।
ରାହୁଲଙ୍କ ହତ୍ୟା ପରେ ପୁରା ପରିବାର କାନ୍ଦୁଥିଲେ। ଆଉ ସେହି ଭିତରେ ନଣନ୍ଦ ଭାଉଜ ମିଶି ଯେମିତି ଶପଥ ନେଇଥିଲେ ଯେ ଗଣମାଧ୍ୟମରେ ପୁରା ପରିବାର ଏକ ହୋଇ କହିଥିଲେ ରାହୁଲଙ୍କ ହତ୍ୟାକାରୀକୁ ଖୋଜି କାଢ଼ିବେ। କିନ୍ତୁ ରାହୁଲଙ୍କ ହତ୍ୟାକୁ ଏ କିଛି ମାସ ଭଲରେ ପୁରିନି, କିନ୍ତୁ ଆରମ୍ଭ ହୋଇଯାଇଛି ସେମାନଙ୍କ ଭିତରେ ଝଗଡ଼ା। ଆଉ ପଦାକୁ ଆସିଯାଇଛି ଅସଲ କଥା ଯେ କେମିତି ପୁରା ପରିବାର ମିଶି ରାହୁଲଙ୍କ ପାଇଁ ପ୍ରକୃତରେ ଲଢୁଥିଲେ। ପ୍ରକୃତରେ ରାହୁଲଙ୍କ ପାଇଁ ଲଢ଼େଇ କମ୍ ଆଉ ନିଜ ନିଜ ଭିତରେ ଲାଗିଥିଲା ଲଢ଼େଇ। ଏଭଳି କିଛି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଏଇ ସବୁ ଝଗଡ଼ା ଦେଖିଲା ପରେ ରାହୁଲଙ୍କର କାହା ପାଇଁ ଜୀବନ ଯାଇଛି ବୋଲି ଏମିତି ପରସ୍ପର ଉପରେ ନଣନ୍ଦ ଭାଉଜ ଆଣୁଛନ୍ତି ଅଭିଯୋଗ। ଦେଖନ୍ତୁ ଏଇ ଝଗଡ଼ା ସମୟର ଭିଡ଼ିଓ।
ତମ ପାଇଁ ମାରିଲା। ତମ ଝିଅ ମୋ ଭାଇକି ମାରିଲା।
ତେବେ ଏଇ ଝଗଡ଼ା ପରେ ତୃଷ୍ଣା ନିଜ ଘରକୁ ଯାଇଥିଲେ ଆଉ ନିଜ ସୋସିଆଲ ମିଡିଆରେ କହିଥିଲେ, ନଣନ୍ଦ ନଣଦେଇ ସେହି ଘରେ ରହି ସବୁ କଣ୍ଟ୍ରୋଲ କରୁଛନ୍ତି। ଏମିତିରେ ରାହୁଲଙ୍କ ପରେ ତୃଷ୍ଣାଙ୍କୁ କେହି ପଚାରିଲେନି। ଆଉ ଝଗଡ଼ା ପରେ ସେ ନିଜ ଜିନିଷପତ୍ର ଧରି ଚାଲି ଆସିଲେ ଆଉ ନଣନ୍ଦ ନାଁରେ କରିଲେ ସାଂଘାତିକ ଅଭିଯୋଗ ଯେ ସେ ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି ସନ୍ଦେହ କରୁଛନ୍ତି, ତାଙ୍କ ଗାଁକୁ କାହିଁକି ଯାଇଥିଲା ନଣନ୍ଦ। କିନ୍ତୁ ସେପଟେ ରାହୁଲଙ୍କ ଭଉଣୀ ମଧ୍ୟ ଝଗଡ଼ା ବେଳେ କହିଥିଲେ ଯେ ତୁମ ପାଇଁ ମୋ ଭାଇ ମରିଗଲା। ହୁଏତ ରାଗ ଈର୍ଷାରେ ପରସ୍ପରକୁ ଦୋଷ ଦେଉଥିବେ ନଣନ୍ଦ ଭାଉଜ, ସେ ଅଲଗା କଥା। କିନ୍ତୁ ସତରେ ରାହୁଲଙ୍କୁ ନ୍ୟାୟ ଦେବା ପାଇଁ ଏବେ ଲଢ଼େଇ କମ୍, କେବଳ ପରିବାର ଭିତରେ ସମ୍ପତ୍ତି ପାଇଁ ଝଗଡ଼ା ବେଶୀ ବୋଲି ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି। Bureau report, Odisha Bhaskar.